ସାଉଣ୍ଡ ଶୁଭୁଛି। Hello friends, Jay Jagannath. Welcome to my channel San Fashion. Friends, ମୁଁ ଆଜି ଆପଣମାନଙ୍କ ପାଇଁ ବଢ଼ିଆ ସୁନ୍ଦର ସୁନ୍ଦର ଜିନିଷ ନେଇକି ଆସିଛି, ଯୋଉଟାକି ମାନେ ଏତେ ସୁନ୍ଦର ଲାଗିବ ନା ଘର ସଜେଇବା ପାଇଁ କି ଯାହାର ଇଚ୍ଛା ଥିବ ସିଏ ତ ମସ୍ତ, ମାନେ ମସ୍ତ ନେଇକି ଆସିବ। ତ ଯାତ୍ରା ତ ଦେଖିଲେ, ଯାତ୍ରାରେ ଆମେ କେତେ ମଜା କଲୁ, କେତେ ବୁଲିଲୁ ଆଉ କେତେ ଦୋଳି ଖେଳିଲୁ, କ'ଣ କ'ଣ ସବୁ ଖାଇଲୁ, ସବୁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଆଉ ତାର ଆମର ପଟୁଆରେ କେମିତି ହେଲା ସେଇଟା ବି ଦେଖେଇଲି। ଆଜି ଆପଣମାନଙ୍କୁ ଦେଖେଇବି ମୁଁ ସେଠୁ ସେଇ ଯୋଉ ଯାତ୍ରାରେ କ'ଣ କ'ଣ ସବୁ କିଣିଲି ଆଉ କେତେ କେତେ ପ୍ରାଇସ୍ରେ କିଣିଲି ଆଉ ମୋତେ କେତେ ଶସ୍ତାରେ ସବୁ ମିଳିଲା। ତାହେଲେ ଚାଲନ୍ତୁ ଦେଖିବା ମୁଁ କ'ଣ ନେଇକି ଆସିଛି ଯାତ୍ରାରୁ। ହେଲା, ଫାଷ୍ଟ ଆପଣମାନଙ୍କୁ ସୁନ୍ଦର ସୁନ୍ଦର ଜିନିଷ ଦେଖେଇବି। ହେଲା, ଦେଖନ୍ତୁ, ଏସବୁ ଫୁଲ ଗଛ 100 ଟଙ୍କାରେ 5ଟା। ଆଉ ମୋତେ ଘର ସଜେଇବା ପାଇଁକି ବହୁତ ଭଲ ଲାଗେ, ଘର ସଜେଇବା ପାଇଁକି ମୋତେ ବହୁତ ଭଲ ଲାଗେ। ଦେଖନ୍ତୁ, ଗୋଟାକୁ ଆମର ପଡ଼ିଲା 20 ଟଙ୍କା ଲେଖା। 2, 3, 4, 5। ଠିକ ଅଛି। ତାପରେ ଆଉ ଦୁଇଟା ମୁଁ ମୋର ମନ ପାରିଲାନି, ମୋର ମତଲବ ମୋତେ ଆଉ ଟିକେ ଅଧିକା ଦରକାର ଥିଲା, ସେଥିଲାଗି ମୁଁ ଆଉ ଦୁଇଟା ନେଇକି ଆସିଲି। ତାହେଲେ ନିଶ୍ଚିତ କହିବେ କମେଣ୍ଟ ବକ୍ସରେ ଏଗୁଡ଼ିକ କେମିତି ହେଇଛି। 100 ଟଙ୍କାରୁ 100 ଟଙ୍କାକୁ 5ଟା ମୋତେ ଦେଇଥିଲା, ତ ବଢ଼ିଆ ଲାଗିଲା ନା? ନିଶ୍ଚିତ। ତାପରେ ମୁଁ ଆଉ କ'ଣ ନେଇକି ଆସିଲି? ତାପରେ ମୋତେ ତ ବଡ଼ ବଡ଼ ଝୁମକା ପିନ୍ଧିବା ପାଇଁକି ଭଲ ଲାଗେ, ତେଣୁ ମୁଁ ପୁଣି ନେଇକି ଆସିଛି। ଦେଖନ୍ତୁ, ଏଇଟା ମୁଁ ଆପଣମାନଙ୍କୁ ଦେଖେଇଛି ସାବିତ୍ରୀରେ ପିନ୍ଧିଥିଲି। ଏଇଟା କିନ୍ତୁ ଯାତ୍ରାରୁ ଆଣିଥିଲି। ଦେଖନ୍ତୁ କେମିତି ଲାଗୁଛି, ଭଲ ଲାଗୁଛି ନା? ଆଉ ଗୋଟେ କାନରେ ବି ମୁଁ ସେମିତି ନେଇକି ଆସିଛି ସେଇ ଝୁମକା। ଦେଖ, ଭଲ ଲାଗୁଛି ନା? ବ୍ଲାକ୍ରେ ଆମର ଷ୍ଟୋନ୍ ବସିଛି, ହ୍ୱାଇଟ୍ର ଷ୍ଟୋନ୍ ସବୁ। ତାପରେ ଆଉ କ'ଣ ଆଣିଲି ଦେଖନ୍ତୁ। ତାପରେ ଆଣିଛି ନେଲ୍ ପଲିସ୍। ଏଇଟା ଗୋଟେ ହ୍ୱାଇଟ୍ର ଜିଙ୍କ୍ ନେଲ୍ ପଲିସ୍, ଆଉ ଗୋଟେ ମେରୁନ୍ କଲର୍ ନେଲ୍ ପଲିସ୍, ଆଉ ଗୋଟେ ଗ୍ରୀନ୍ କଲର୍ ନେଲ୍ ପଲିସ୍। ଏସବୁ ହୁଡା କମ୍ପାନୀର ସବୁ ନେଲ୍ ପଲିସ୍ ଗୁଡ଼ିକ। ଦେଖନ୍ତୁ, ଏଠିକି ଆସେ, ମାନେ ଷ୍ଟଲ୍ ଲାଗେ ତାର, ତ ସେଠି ମୋତେ ମିଳିଲା ଏଗୁଡ଼ିକ, ଭଲ ଭଲ କଲର୍ ମିଳିଲା, ସେଥିଲାଗି ମୁଁ ନେଇ ଆସିଲି। ଆଉ ଆଣିଲି ମ୍ୟାଟ୍ ଲିପଷ୍ଟିକ୍। ପିଙ୍କ କଲର୍ ମୋତେ ବହୁତ ପସନ୍ଦ ଲାଗେ, ତ ସେଥିଲାଗି ମୁଁ ପିଙ୍କ କଲର୍ ଲିପଷ୍ଟିକ୍ ନେଇକି ଆସିଲି। ଆଉ ଗୋଟେ lip liner, maroon colour lipstick. ଆଉ କ'ଣ ଆଣିଲି ଦେଖନ୍ତୁ, ରୋଜ୍, ଆର୍ଟିଫିସିଆଲ ରୋଜ୍, ଯୋଉଟାକି ଆମେ ମାନେ ମ୍ୟାରେଜ ପାର୍ଟି ମାନଙ୍କରେ ଯଦି ଆମକୁ ରୋଜ୍ର ରିଅଲ ରୋଜ୍ ନ ମିଳୁଛି ନା, ଆମେ ଏଗୁଡ଼ିକ ଶାଢ଼ୀରେ ପିନ୍ଧିପାରିବା। ତ ଦୁଇଟା ରିଅଲ ରୋଜ୍ ମାନେ ଆର୍ଟିଫିସିଆଲ ରୋଜ୍ ମୁଁ ନେଇକି ଆସିଛି। ଗୋଟେ ପିଙ୍କର, କେମିତି ଲାଗୁଛି? ଆଉ ଗୋଟେ ରେଡ୍ର, ଗୋଟେ ରେଡ୍ର। ଶାଢ଼ୀ ସହିତ ପିନ୍ଧିଲେ ଭଲ ଲାଗିବ ଆକୁ, ମତଲବ ଜୁଡ଼ାରେ ମାରିବା ପାଇଁକି। ୟାକୁ ସବୁ ନେଇକି ଆସିଛି। ଏସବୁ ଏଇଟା ଥିଲା 30 ରୁପିଜ୍ରେ ଦୁଇଟା, 30 ରୁପିଜ୍ରେ ଦୁଇଟା ଥିଲା। ତାପରେ ଆଉ କ'ଣ ଆଣିଛି? ଆଉ ଆଣିଛି ଚୁଡ଼ି। ଦେଖନ୍ତୁ, ଏଇଟା ଗୋଟେ ଚୁଡ଼ି, ଏଇଟା ବ୍ଲୁ କଲର୍ର, ଏଇଟା ମଲ୍ଟି କଲର୍, ଶାଢ଼ୀରେ ଡ୍ରେସ୍ରେ ଯୋଉଥିରେ ବି ପିନ୍ଧିପାରିବା। ଆଉ କ'ଣ ଆଣିଛି? ଆଉ ଆଣିଛି କ୍ଲିପ୍। ଆର ଦୁଇଟା ଯୋଡ଼ି ଥିଲା, ଗୋଟେ ଜାସ୍ମିନ୍ ନେଇଯାଇଛି ଆଉ ମୁଁ ଗୋଟେ ରଖିଛି। ଆଉ ପୁଣି କ'ଣ ଆଣିଛି ଚାଲ ଦେଖିବା। ଆଣିଛି କ୍ଲଚର, ବହୁତ କ୍ଲଚର ମୁଁ ନେଇକି ଆସିଛି। ଦେଖନ୍ତୁ, ଏଇଟା ଗୋଟେ ହ୍ୱାଇଟ୍ର, ଏଇଟା ଗୋଟେ ବ୍ଲାକ୍ର, ଗୋଟେ ୟେଲୋ, ଆଉ ଏଇଟା ଗୋଟେ ମଲ୍ଟି କଲର୍ ଦୁଇଟା, ଗୋଟେ ଲାଇଟ୍ ବ୍ଲୁ ଅଛି ଗୋଟେ ପଟେ, ଆଉ ଗୋଟେ ଡାର୍କ ବ୍ଲୁ ଅଛି ଗୋଟେ ପଟେ। ତାକୁ ନେଇକି ଆସିଛି। ଆଉ ତାପରେ ମୁଁ କ'ଣ ନେଇକି ଆସିଛି ଦେଖନ୍ତୁ, ଦୁଇଟା କପ୍ ନେଇକି ଆସିଛି। ଏଇଟା କଫି ପିଇବା ପାଇଁକି ଆଣିକି ଆସିଛି। ଆଉ ଏଇଟା ମୋତେ ଡିଜାଇନ ଭଲ ଲାଗିଲା ଆର ପ୍ରିଣ୍ଟଟା, ତ ସେଥିଲାଗି ମାନେ ଡେକୋରେଟ୍, ଘରେ ଡେକୋରେଟ୍ କରିବା ପାଇଁକି ଏଇଟା ନେଇକି ଆସିଛି। ପ୍ଲେଟ୍, ଯେଉଁ ରୋଷେଇ ମୁଁ କରିବି ନା, ସେଥିରେ ଏଇଟା ସର୍ଭ କରିକି ଦେଖେଇବି। ଭଲ ଲାଗୁଛି ନା ପ୍ଲେଟ୍ଟା? ଆର ରେଟ୍ଟା ଥିଲା 40 ରୁପିଜ୍।
ଆଉ ଗୋଟେ ବାଉଲ୍ ନେଇକି ଆସିଛି, ହ୍ୱାଇଟ୍ ବାଉଲ୍। ଜାସ୍ମିନ୍ ଏଥିରେ ଇପି ଖାଇବ, ଖାଇସାରିଲାଣି ଅଲରେଡ଼ି। ଏଥିରେ ଖାଇକି ସେ ହଷ୍ଟେଲ ପଳେଇଲାଣି। ଦେଖନ୍ତୁ। ତାପରେ ଆଉ ଗୋଟେ ବଢ଼ିଆ ସୁନ୍ଦର ଜିନିଷଟେ ଆଣିଛି, ଚାଲନ୍ତୁ ସେଇଟା ଦେଖିବା। ଠିକ୍ ଅଛି, ସେଇଟା ମୁଁ ଲଗେଇ ଦେଇଛି, ସେଠି ଟନ୍ ଟନ୍ ହେଉଛି। ତ ଚାଲନ୍ତୁ ଦେଖିବା ସେଇଟା। ଏଇଟା ନା ମୁଁ ୱିଣ୍ଡୋ ପାଖରେ ଲଗେଇଛି, କାରଣ ୱିଣ୍ଡୋରେ ଯେତେବେଳେ ହାୱା ଆସିବ ନା, ତ ସେ ଏଇଟା ହେଉଛି ଏମିତି ହଲୁଛି, ଆଉ ହଲିରେ ବଢ଼ିଆ ସାଉଣ୍ଡ କରୁଛି, ପୁରା ସୁନ୍ଦର ସାଉଣ୍ଡ କରୁଛି। ସୋ ଏଇଟା ମୁଁ ନେଇକି ଆସିଛି। ଓମ୍ ଲେଖା ହେଇଛି, ଓମ୍। ଏଠି ସବୁ ବି ଓମ୍ ଅଛି ଆଉ ବହୁତ ବଢ଼ିଆ ସାଉଣ୍ଡ କରୁଛି। ଯେତେବେଳେ ଜୋରେ ପବନ ହେଉଛି ନା, ଯେତେବେଳେ ଜୋରେ ପବନ ହେଉଛି, ମସ୍ତ ସାଉଣ୍ଡ କରୁଛି, ପୁରା ବହୁତ ସୁନ୍ଦର ଲାଗୁଛି। ଆଉ ମୋ ୱିଣ୍ଡୋ ପାଖରେ ମୁଁ ଏମିତି ଲଗେଇ ଦେଇଛି। ହଁ, ଦେଖିଲେ ତ ସାଙ୍ଗମାନେ, ମୁଁ କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ ଯାତ୍ରାରୁ ଆଣିଛି। ଭାବିଲି ଆପଣମାନଙ୍କୁ ସେଗୁଡ଼ିକ ଦେଖେଇଦେବି, କାରଣ ଯାତ୍ରା ତ ଦେଖେଇଲି, ଆଉ ଯାତ୍ରାରୁ ଆଣିଥିବା ଜିନିଷ ଗୁଡ଼ିକ ଯଦି ନ ଦେଖେଇବି ତାହେଲେ ନାଇନସାଫି ହେବ ନା। ହଁ, ରାଇଟ୍, ନାଇନସାଫି ହେବ, ସେଥିଲାଗି ଦେଖେଇଦେଲି। ଆଉ କେଉଁଟା ବେଶୀ ଭଲ ଲାଗିଲା ମୋତେ କମେଣ୍ଟ ବକ୍ସରେ ସିଓର ଜଣେଇବେ। ଆଉ ବହୁତ କମ୍ ରେଟ୍ରେ ସବୁ ଆସିଛି। ନେଲ୍ ପଲିସ୍ ଗୁଡ଼ାକ 20 ରୁପିଜ୍ ଆଉ ଗୋଟେ 30 ରୁପିଜ୍ ଏମିତି ଥିଲା। ହଁ, ସବୁ ଇୟରିଙ୍ଗସ୍ ଗୁଡ଼ାକ ମୋର 100 ରୁପିଜ୍ର ଥିଲା। ଦେଖନ୍ତୁ, ଏଗୁଡ଼ିକ ସବୁ 100 ରୁପିଜ୍ର। ଏଇଟା ତ ମୁଁ ସାବିତ୍ରୀକି ଲଗେଇଥିଲି, ଆଉ ଏଇଟା ବି ଲଗେଇଛି, ଆପଣମାନେ ଦେଖିଛନ୍ତି ମୋ ରିଲ୍ସରେ। ତ କେମିତି ଆଉ କେଉଁ ଗୁଡ଼ିକ କେତେ ଭଲ ଲାଗିଲା, ସବୁଠୁ କେଉଁଟା ବେଶୀ ଭଲ, କମେଣ୍ଟ ବକ୍ସରେ ସେୟାର କରିବେ। ଆଉ ମୋ ଜିନିଷ ଗୁଡ଼ିକ ବହୁତ ଭଲ ଲାଗିଥିବ ବୋଲି ଭାବୁଛି, ତେଣୁ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଆଉ ଯଦି ବେଶୀ ଭଲ ଲାଗୁଥିବ ସାଙ୍ଗମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେବେ। ଆଉ ମୋ ଚ୍ୟାନେଲକୁ ଯଦି ନୂଆ ଦେଖୁଥାନ୍ତି ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦେବେ। ତାହେଲେ ରହୁଛି, ଜୟ ଜଗନ୍ନାଥ।